ଅସ୍ମିତା କୁଆଡ଼େ ଗଲା?
ଯାଉଛି ଯାଉଛି।
ଇଏ କଣ ଧରିକି ଆସିଲାଣି?
ବର୍ତ୍ତମାନ ସିଙ୍ଗଡ଼ା ସେଉ।
ଇଏ ହଉଛି ଗରମ ଥଣ୍ଡା ଥଣ୍ଡା ସିଙ୍ଗଡ଼ା। ବର୍ଷା ପାଗ ନା, ଥଣ୍ଡା ହେଇଯାଉଛି।
ଆମେ ଖାଇବୁନି।
ରଶ୍ମିତା ଖାଇବନି କହୁଛି। ଆମେ ସିଏ ନ ଖାଇଲେ ଆମେ କେମିତି ଖାଇବୁ ଯେ? ସିଏ ଆଗ ନା। ଓ ଏ ଦିଲ ତୋତେ ମାନିନା।
ବର୍ତ୍ତମାନ ଧୋଇ ହବା ହାତ, ତାପରେ ଦେଖିବା କଣ ଖାଇବା ଆଉ। ଆଜି ସବୁ ଆଣିଥିଲୁ ମାନେ ଆମର ସିଙ୍ଗଡ଼ା ସେଉ ରେଡି।
ଖାଇବା ଲାତ।
ଏବେ ଖାଇବୁ। ଟିଫିନ କରିବୁ।
ଆଜି ପୁରା ତିନି ଜଣ ସାରା ସେମ୍ ସେମ୍ ପିନ୍ଧିଛନ୍ତି।
ହଁ।
ମୋର ଟିକେ
କଲର ପୁରା।
ତଥାପି ଚଳିଯିବ।
ଡିପ୍ ଲାଇଟ୍ ଆଉ ପୁରା ତ ସିଙ୍ଗଡ଼ା କହିତା କୁହାଗଲା, ସିଏ ତାର ନଉଛି କଣ।
ଇଏ ହଉଛି ସ୍ପେଶାଲ ସମୋସା, ଆସିଛି ସୁରୁଚି ମିଷ୍ଟାନ୍ନ ଭଣ୍ଡାର ଶାଳବଣୀରୁ। ଖାଇବା ଆଉ ଟେଷ୍ଟ କେମିତି ଲାଗୁଛି ଦେଖିବା।
ଟେଷ୍ଟି ଲାଗୁନି।
ଆଳୁ ପୁରା ଭର୍ତ୍ତି ହେଇଛି, ଗାଜର ବି ଭର୍ତ୍ତି।
ସିଙ୍ଗଡ଼ା ଭିତରେ ଆଳୁ ନୁହେଁ ଆଉ କଣ?
ପନିର ସମୋସା ଖାଇବା ପାଇଁ କୋଉଠି ମିଳିବ?
ପନିର ସମୋସା ମାନେ ପେଟିସ୍ ମିଳିବ।
ପନିର ସମୋସା ଦରକାର।
ଭେରାଇଟି ସମୋସା ଏଠି ମିଳୁନି, ଖାଲି ଆଳୁ ମିଳୁଛି।
ପେଟିସ୍ ସେଇଠୁ ଯାଇକି ଆଣିବା, ମୋରିସ୍ ନା କହନ୍ତି ପ୍ୟାରିସ୍ ବେକେରୀ। ନା, ଭଲ ଟେଷ୍ଟ ଲାଗୁଛି। ବର୍ତ୍ତମାନ ସମୋସା ଖାଇବ। ହାମ୍ ହାମ୍ ହାମ୍। ସୁନା ଝିଅଟା ସମୋସା ଖାଇଦେଇଛି। କୋଉଭଳିଆ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ନାଇସ୍ ନାଇସ୍। ବର୍ତ୍ତମାନ ଆସିଗଲା ପୁରୀ ଭୋଗ।
ଏଟା ବହୁତ ଚିନି ଅଛି।
ହାଲକା ଚିନି ବାଲା, ବେଶୀ ଚିନି ଖାଇଲେ ଡାଇବେଟିସ୍ ହେଇଯିବ।
ନା, ଚିନି ଖାଇଲେ ଡାଇବେଟିସ୍ ହବନି।
ଆଉ କଣ ହବ?
ଚିନି ଖାଇନେ ସୁଗାର ବଢେ, ଗୁଡ ନୁହେଁ।
ଗୁଡ ନୁହେଁ।
ମାଲ ଭାଙ୍ଗି ପାରୁନି।
ପୁରା ପଥର।
ଖାଆନ୍ତି, ଚିନି ଖାଆନ୍ତି।
ଠାକୁର ଭୋଗ ବର୍ତ୍ତମାନ ପଥର ହେଇଯାଇଛନ୍ତି। ଠାକୁର ପଥର ହେଇଯାଇଛନ୍ତି ଯେମିତି, ସେଭଳିଆ ଭୋଗ ବି ପଥର।
ଖାଇବନି।
ଖାଇବନି ତ ମାଡି ବସିକି ଖାଇବ। ତାପରେ ଭାଉଜ ଟିକେ ପୁଣି ଏଇନା ଯିବା।
ଖାଇକି ଆସିବ, ଭଲ ଜିନିଷ।
ମୁଁ ଯିବିନି।
ଅଲଗା ତ।
ମୁଁ ଯିବିନି।
ହବ ଯା।
ଆମ ପଟରୁ ଯିବ କଣ ତାଙ୍କ ପଟରୁ?
ନା, ମୁଁ ନହେଲେ କାଜିବନି, ମତେ ନାଜ ମାଡ଼ିବ। ମୁଁ ହାଫ ପ୍ୟାଣ୍ଟ ପିନ୍ଧିକି ଯିବି, ପୁଣି ନାଜ ମାଡ଼ିବନି। ଯୋଉ ଭାଉଜଙ୍କ ଘରୁ ପ୍ୟାକିଂ ହେଇଯାଇଛି। ଭାଉଜ ସକାଳୁ ବାହାରିକି ଆସୁଛନ୍ତି, ଲେଟ୍ କରୁଛନ୍ତି।
ଅଟୋ ଷ୍ଟାର୍ଟ କର।
ଅଟୋଟା ଷ୍ଟାର୍ଟ। ହଁ, ହେଲାଣି ହେଲାଣି ହେଲାଣି।
Auto start.
ଏଇଠିକି ଆସୁନ।
ଏଇଠିକା ଏଇଠି କାଦୁଅରେ କେମିତି ମୁଣ୍ଡିଆ ମାରିବେ?
ମୁଣ୍ଡଟା କାଦୁଅ ହେଇଗଲେ ପୁଣି କିଏ ଝାଡ଼ିବ ଏଇଟା? କାଦୁଅରେ ମୁଣ୍ଡିଆଟା ମାରିବେ ନା? ହଁ।
ଆଶୀର୍ବାଦ ଦଉନୁ।
ଯଥା ଆଶୀର୍ବାଦ ଦଉନ। ହଁ, ଟ୍ରେନ ଆସିଛି ବର୍ତ୍ତମାନ ଷ୍ଟେସନ ପର୍ଯ୍ୟନ୍ତ। ସେଇ ଟ୍ରେନଟା ପେରେ ପେରା କାମ କରିବୁ। ବର୍ତ୍ତମାନ ଚାଲୁନୁ ଷ୍ଟେସନ।
ରଶ୍ମିତା ଆସ, ଅଟୋ ଷ୍ଟାର୍ଟ ହଉନି, ପେଲିବୁ ପା।
ଷ୍ଟାର୍ଟ ନହେଲେ ପେଲା ହବ। ଦେଖିବା ଅଛି।
ପିଛେ ପିଛେ ତ କାଦୁଅରେ ପଡ଼ିବ।
ଝାଳରେ ଗାଧେଇ ଗଲେ।
ଚାଲିକି ଯିବା ନା ଗାଡ଼ିରେ ଯିବା?
ଚାଲ ଚାଲ, ଅଟୋ ବସ, ବସ ବସ, ଅଟୋ ବସ। ଚାଲ। ହଁ, ଚାଲ ଏଥର। ହଁ, ଚାଲ ଚାଲ। ମୁଁ କ୍ୟାମେରାଟା ଆଗେ ନେଇକି ଯାଏ। ଅଟୋଟା ଛାଡ଼ିକି ପଡ଼ିଲା ମାନେ ଡେରି କରିବାରୁ, ତେଣୁ ଆମେ ଚାଲି ଚାଲି ଗଲୁ ଆଉ।
ଯାଉଛୁ ଆଉ।
ହଁ, ପହଞ୍ଚିଗଲେ ଆଉ। ବହୁତ କଷ୍ଟରେ ଚାଲି ଚାଲି ଆସିଲି। ପହଞ୍ଚିଗଲେ ଏଥର।
ଚାଲ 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 ଚାଲ।
ଦୌଡ଼ିକି ପଳେଇବେ।
ଆଚ୍ଛା ଆଚ୍ଛା।
ତ ପହଞ୍ଚିଗଲେ ଏଥର, ଆମେ ଛାଡ଼ିଦେଲେ। ମୁଁ ଅଟୋଟା ବିଦା କରିଦେଇ ଆସେ।
ତମେ ଦି ଜଣ ଦୁଇ ଏଇ ପଡା।
ମୁଁ ବା ଧୋଇ ହେବିନି।
ଆଜ୍ଞା, କୁହନ୍ତୁ।
ଏଟା ଗୋଟେ ରୋଷେଇ ଘର, ଏଟା ଟ୍ୟୁବୱେଲଟା।
ଲାଟିନ୍।
ନୂଆ ଯେମିତି ଦେଖିଲା ଭଳିଆ ଆଉ।
ନା, ଏଠି ମୁଁ ଆସିନଥିଲି, ମୁଁ ଖାଲି ଆସିକି କୁଆଡ଼େ ଗୋଟେ କେତେବେଳେ ପଳେଇଛି।
ହଁ। ଏଟା ହେଲା ସେଢି ଘର, ଏଟା ହେଲା ସେଢିଟା ଆଉ। ଏଟା ଉପରକୁ ଯିବା ପାଇଁ।
ବାରିପଟ ଦୁଆର।
ନା ନା, ଏଟା ସାହି ଭିତରକୁ ଯିବା ପାଇଁ।
ସାହି ଭିତରେ ଯିବା ପାଇଁ।
ହଁ।
କାହିଁକି?
ଏଥର ଆସିକି ବସି ପଡ଼ିଲେ, ସବୁ ପହଞ୍ଚିଗଲେ ବହୁତ।
ବହୁତ ବାଟ ଆଜି ଗାଡ଼ିରେ ଆସିଲୁ ତ ସେଥିପାଇଁ।
ନା ନା, ଗାଡ଼ିରେ ଭୁଲ କଥା, ମାନେ ଗାଡ଼ିରେ ନୁହଁ, ଗାଡ଼ି ବାଲାଟା ପଳେଇଲା, ଲେଟ୍ ହେଲାନି ଆମର ବାହାରିବାଟା।
ପାଦ ବଥା ହେଇଗଲାଣି।
ତ ଚାଲି ଚାଲିକା ଆସିଲୁ, ମିସ୍ ହେଇଗଲା ବସଟା, ବସଟା ମିସ୍ ହେଇଗଲା ବସଟା।
ଭାଉଜ ପୁରା ଚାଲି ଚାଲି ଥକି ଯାଇଛନ୍ତି ଆଜି, ଆଉ ଗାଡ଼ି ଯେହେତୁ ନୂଆ ଆଣିଲା, ଲାଷ୍ଟକୁ ଚାଲି ଚାଲି।
ଥଣ୍ଡା ଖାଲି ହଉଛି।
ଓ ପିଇଦିଅ, ନିଅ।
ଇଏ ବାପରେ, ଥଣ୍ଡା ଥଣ୍ଡା ଥଣ୍ଡା।
ଟିକେ ଥଣ୍ଡା ହେଇଯାଇ ତ ମୁଣ୍ଡ।
ସ୍ଲାଇସ୍। ମୁଁ ଦେଖେ ଗାଡ଼ିଟା ଅଛି ନା ପଳେଇଲା, ନହେଲେ ପୁଣି ଚାଲି ଚାଲି ଆସିଥିଲେ ପୁଣି ବସ୍ ଟାଇମ୍।
ଚାଲି ଚାଲି ଯିବା।
ନା, ଆଉ ଟିକେ ୱେଟ୍ କରିବା, ବସ୍ଟା ଆସୁ ଆଉ।
ଜମା ନୁହଁ, ଜମା ନୁହଁ।
ସେ ପିଇବ, ଅଲବତ ପିଇବ, ମୁଁ ତାକୁ ପିଏଇବି।
ମୁଁ ଟିକେ ଟିକେ ହେଇଯିବି।
ମୁଁ ତାକୁ ପିଏଇବି।
ମୁଣ୍ଡ ବିନ୍ଧିବ।
ଆଉ ଏଟା ତ ମୋର ଥଣ୍ଡା ହେଇଯାଉ ଆଉ, ନା ଟିକେ ଗରମ ହେଇଯାଉ।
ଆଣିଲୁ, ଚଲେଇ ଚଲେଇ ସିଏ ପିଇବା କଥା, ଆମକୁ ଦଉଛନ୍ତି ଦେଖ ଥଣ୍ଡା।
ମୁଁ ଗରମ କରି ପିଇବି, ଟିକେ ଥଣ୍ଡାଟା ଗରମ ହେଇଯାଉ ଆଉ।
ଏରାକ ଗରମ କରିଦବା, ଚା କରିଦବା।
ଆମ ଆଈ ମା କୁଆଡ଼େ ଗଲେ?
ଲଣ୍ଠନ ଲଗେଇ ଖୋଜା।
ଲଣ୍ଠନ ଲାଇଟ୍ ଅଛି ବା।
ନା, ବର୍ତ୍ତମାନ ଲାଇଟ୍ ଯିବନି, ଆଇଙ୍କୁ କେବଳ ଲଣ୍ଠନରେ ଖୋଜାଯାଏ, ଲାଇଟ୍।
ବାପୁ ନା ଆସିକି ଚେୟାର ଉପରେ ହାତ। କୁଆଡ଼େ ଯାଇଥିଲୁ ଲୋ? କାହିଁ, କୋଉଠି ଶୋଇଥିଲୁ? ମୁଁ ଫୋନ୍ କନି, ଫୋନ୍ ଲାଗିଲାନି ବା। କେତେ ବାଟ ଚାଲି ଚାଲି ଆସିଲୁଣି କହନି?
ଥକା ହେଇଗଲାଣି।
ଥକା ହେଇଗଲାଣି।
ଚାଲି ଚାଲି ଆସିଲୁଣି।
ସମସ୍ତେ ଦେଖିବେ ନା ଫଟୋଟାକୁ ଆଉ।
ବାଟରେ ବହୁତ ଖାଲ, ଆଉ ତାପରେ ବର୍ଷା ଜୋର ହଉଛି, ଚାଲି ଚାଲିକା ସବୁ କାଦୁଅ ମଧ୍ୟ ହେଇଯାଇଛୁ। ହେଲେ ପାଣି ଯେତିକି ଧୋଇଲୁ ତଥାପି ଛାଡୁନି କାଦୁଅ, ଏତେ ବାଟ।
ଭାଇ, ଘରେ ଗୋଟେ ଚେୟାର ଅଛି।
ଓକେ, ଏବେ ରଖିବା, ତାପରେ tata, bye bye. Danger light, ସେ ହେଲା ଡେଞ୍ଜର ପିଲା।
ସେ ହଉଛି ଡେଞ୍ଜର ପିଲା, ତା ପାଖରେ ସବୁବେଳେ ଡେଞ୍ଜର ଲାଇଟ୍ ଥାଏ। ମୁଁ ଫାଷ୍ଟ ପକେଇଛି ଡେଞ୍ଜର ଲାଇଟ୍, କିନ୍ତୁ ମୁଁ ଝିଅ ସେ ଜାଣିନି, ମୁଁ ଝିଅ ଭାବି ପକେଇ ଦେଇଛି ଡେଞ୍ଜର ଲାଇଟ୍ ଆଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଭାଉଜଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆମେ ପଳେଇ ଆସିଲୁଣି ଆମ ଘରକୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ ଆମକୁ। ତ bye bye, see you next vlog.